ଆଜିର ଭ୍ଲଗ୍ଟା ଟିକେ ଡିଫରେଣ୍ଟ ଅଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍। ଲାଷ୍ଟ କିଛି ଦିନ ହେବ ମୁଁ କିଛି ବି ସର୍ଟସ୍ କି ଭିଡ଼ିଓସ୍ ଅପଲୋଡ଼ କରିପାରୁନଥିଲି ଫ୍ରିକ୍ୱେଣ୍ଟଲି, କାହିଁକିନା ମୁଁ ଓଡ଼ିଶା ଯାଇଥିଲି, ଗୋଟେ ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ତ ସରିଯାଇଛି, ଆଜିଠାରୁ ରେଗୁଲାର ସର୍ଟସ୍ ଆସିବ। ଭ୍ଲଗ୍ ଭିଡ଼ିଓ ତ ମୁଁ ଡେଲି ଡେଲି ଅପଲୋଡ଼ କରିପାରେନି, ଫ୍ରିକ୍ୱେଣ୍ଟଲି କରିପାରେନି, କାହିଁକିନା କାମ ଥାଏ ଘରେ, ତ ପସିବୁଲ୍ ହେଇପାରେନି। ଆଜିର ଭ୍ଲଗ୍ଟା ଟିକେ ଡିଫରେଣ୍ଟ ଅଛି। ମୁଁ ଲାଷ୍ଟ କିଛି ଦିନ ହେବ ମିଶୋରୁ କିଛିଟା ହୋମ୍ ଡେକର୍ ଆଉ ପୂଜାର ଜିନିଷ ଅର୍ଡ଼ର କରିଥିଲି, ତ ମୁଁ ଭାବିଲି ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଥିରୁ କିଛିଟା ପାର୍ସଲ ମୁଁ ଅଲରେଡ଼ି ଅନବକ୍ସ କରିଦେଇଛି, କାହିଁକିନା ପାର୍ସଲ ଆସିଲେ ମୁଁ ଆଉ ୱେଟ୍ କରିପାରେ। First product, 2 in 1 knife and peeler। ଏଇଟା ଟ୍ରାଭେଲ୍ ଫ୍ରେଣ୍ଡଲି, ଯେଉଁମାନେ ବହୁତ ଟ୍ରାଭେଲ୍ କରନ୍ତି ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ସଲ୍ୟୁସନ୍। ମାନେ କିଛି ବି ଫ୍ରୁଟ୍ସ ଆପଣ ଏଇଥିରେ ଆରାମସେ ଚୋପା ଛଡ଼େଇ ପାରିବେ, କାଟି ପାରିବେ। ୟାର କ୍ୱାଲିଟି ବି ବହୁତ ହି ଭଲ ଥିଲା। ମୁଁ ଆପଣମାନଙ୍କୁ ଏଇଠି ୟୁଜ୍ କରିକି ବି ଦେଖେଇବି। ମୋତେ ତ ଏଇ ପ୍ରଡ଼କ୍ଟଟା ବହୁତ ଭଲ ଲାଗିଲା। ୱିଦିନ୍ ₹120 ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ଆପଣ ୟାକୁ କନସିଡ଼ର କରିପାରିବେ। ଦେନ୍ ନେକ୍ସଟ ପ୍ରଡ଼କ୍ଟଟା ହେଉଛି ଗୋଟେ ନାଇଫ୍ ସାର୍ପନର୍। ମୋତେ ନର୍ମାଲି ପନିକିରେ ଏତେ ଭଲ କାଟି ଆସେନି, ତ ମୁଁ ସବୁବେଳେ ଛୁରୀ ହିଁ ୟୁଜ୍ କରେ। ତ ଏଇଟା ମୋ ପାଇଁ ବହୁତ ୟୁଜଫୁଲ୍ ପ୍ରଡ଼କ୍ଟଟା ଗୋଟେ। ମୁଁ ଏଇଟାକୁ କିଛି ଦିନ ହେବ ୟୁଜ୍ ବି କରୁଛି ଆଉ ବହୁତ ହି ଭଲ ରେଜଲ୍ଟ ୟାର। ଏଇଟା ଓନ୍ଲି ₹100 ପଡ଼ିଥିଲା, ବଟ୍ ବହୁତ ହି ୟୁଜଫୁଲ୍। ଦେନ୍ ଥାର୍ଡ଼ ପ୍ରଡ଼କ୍ଟଟା ହେଉଛି ଗୋଟେ ପିତ୍ତଳ ଅଖଣ୍ଡ ଦୀପ, ଯେଉଁଟାକି ସାଇଜ୍ରେ ଛୋଟ ଅଛି, ବଟ୍ ୟାର କ୍ୱାଲିଟି ବହୁତ ହି ବଢ଼ିଆ। ମୋ ପାଇଁ ବହୁତ ୟୁଜଫୁଲ୍ ଏଇଟା। ମୁଁ ଏଇଟା ନବରାତ୍ର ପାଇଁ ଅର୍ଡ଼ର କରିଥିଲି ଆଉ ଆଗକୁ ବି ବହୁତ ଫେଷ୍ଟିଭାଲ୍ସ ଆସୁଛି, ମୋର ବହୁତ କାମରେ ଆସିବ ଏଇଟା। ୟାର ସାଇଜ୍ଟା ଆପଣମାନେ ଆଜ୍ୟୁମ୍ କରିପାରୁଥିବେ, ମୁଁ ହାତରେ ରଖିକି ଦେଖାଉଛି। ଫୋର୍ଥ ପ୍ରଡ଼କ୍ଟଟା ହେଲା ଗୋଟେ ସର୍ଭିଂ ଟ୍ରେ ଆଉ ବାଉଲର ସେଟ୍। ପ୍ଲେଟ୍ ଆଉ ଦୁଇଟା ବାଉଲ୍ ଏଥିରେ ମିଳିବ ଆଉ ଦୁଇଟା ସ୍ପୁନ୍ ଆପଣଙ୍କୁ ଏଥିରେ ମିଳିବ। ବାଉଲଟା ମୋତେ ଲାଗିଲାନି ଏଇଟା ଷ୍ଟିଲ୍ ବୋଲି, I think ଏଇଟା ପ୍ଲାଷ୍ଟିକ୍ ହିଁ, ବଟ୍ ଟିକେ ଷ୍ଟ୍ରଙ୍ଗ ବାଲା ପ୍ଲାଷ୍ଟିକ୍। ବାଉଲ୍ ଆଉ ସ୍ପୁନ୍ର କ୍ୱାଲିଟି ଚଳିବ ଚଳିବ ଟାଇପ୍ ଥିଲା। ବାଉଲଟା ବହୁତ ବଢ଼ିଆ ସାଇନିଂ କରୁଥିଲା। ବାକି ମୁଁ ଜାଣିନି ଏଇଟା ୟୁଜ୍ କଲା ପରେ ୟାର ସାଇନ୍ ଏମିତି ରହିବ କି ନ ରହିବ। କ୍ୱାଲିଟି ପ୍ଲେଟ୍ର ଦେଖନ୍ତୁ, ବହୁତ ହି ଖରାପ ଥିଲା। ମୁଁ ବହୁତ ଡିସଆପଏଣ୍ଟ ଏଇ ପ୍ଲେଟ୍ର କ୍ୱାଲିଟିରୁ। ଏବେ ଯେଉଁ ପ୍ରଡ଼କ୍ଟଟା ମୁଁ ଅନବକ୍ସ କରୁଛି, ଏଇଟା ମୋର ବହୁତ ହି ଫେଭରେଟ୍ ପ୍ରଡ଼କ୍ଟଟା। ମାନେ ମୁଁ ଇନଷ୍ଟାଗ୍ରାମରୁ ଦେଖି ଦେଖିକି ଆଉ ରହିପାରିଲିନି, ଫାଇନାଲି କିଣିଦେଲି। ହଁ, ଏଇଟା ଗୋଟେ ଶିଳଟା, ଛୋଟ ଶିଳ, ଯେଉଁଟା ଆମେ ଘରେ ୟୁଜ୍ କରନ୍ତି। ସମସ୍ତେ ଜାଣିଥିବେ ଗ୍ରାଇଣ୍ଡର ବଟା ମସଲା ଆଉ ଶିଳ ବଟା ମସଲା ଭିତରେ କେତେ ଡିଫରେନ୍ସ ଥାଏ। ତ ମୋତେ ତ ଏଇଟା ନିହାତି ଦରକାର ଥିଲା ମସଲା ବାଟିବା ପାଇଁ, କିଛି ବି ୟୁଜ୍ କରିବା ପାଇଁ। ଏଇଟା ବହୁତ ହ୍ୟାଣ୍ଡି ବି ଅଛି, ବେଶୀ ବଡ଼ ନୁହେଁ ୟାର ସାଇଜ୍। କ୍ୱାଲିଟି ବି ବହୁତ ହି ଭଲ ଅଛି। ଏଇଟାକୁ ମୁଁ ଏବେ ଯାଏଁ ୟୁଜ୍ କରିନି, ଏଇଟାକୁ ପ୍ରଥମେ ସିଜନ୍ କରିବାକୁ ପଡ଼ିବ। ତ ମୁଁ ଯେବେ ବି ଏଇଟାକୁ ସିଜନ୍ କରିବି, ତାର ସିଜନିଂର ଭିଡ଼ିଓଟା ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଲୋଡ଼ କରିଦେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ନେକ୍ସଟ ପ୍ରଡ଼କ୍ଟଟା ହେଲା ଗୋଟେ ହ୍ୟାଙ୍ଗିଂ ଲୋଟସ୍ ଶୋ ପିସ୍, ମାନେ ଡେକୋରେଟିଭ୍ ଆଇଟମ୍ଟା। ୟାକୁ ଆପଣ ନିଜର ପୂଜା ଘରର ୱାଲ୍ରେ ୟୁଜ୍ କରିପାରିବେ। ବହୁତ ହି ଭଲ କ୍ୱାଲିଟି, ବହୁତ ହି ଭାଇବ୍ରେଣ୍ଟ କଲର୍ ୟାର। ଏଇଥିରେ ଛଅଟା ପିସ୍ ରିସିଭ୍ ହେଇଛି ମୋତେ, ମାନେ ଗୋଟେ ପ୍ୟାକ୍ରେ ଛଅଟା ଥିବ। ୟାର କ୍ୱାଲିଟି ବହୁତ ବଢ଼ିଆ ଆଉ କଲର୍ ତ ଏତେ ସୁନ୍ଦର, ମାନେ ୱାଲ୍ରେ ଲଗେଇଲେ ବହୁତ ହି ସୁନ୍ଦର ଲାଗୁଛି। ଆଉ ହ୍ୟାଙ୍ଗ କରିବା ପାଇଁ ବି ଏଥିରେ ସୁବିଧା ଦେଇଛି, ଦେଖିପାରୁଥିବେ। ନେକ୍ସଟ ପ୍ରଡ଼କ୍ଟଟା ହେଲା ଗୋଟେ ବେଲଣା ଚକି ମାର୍ବଲର। ମୁଁ ଏଇଟା ଟିକେ ମୋତେ ପରେ ରିସିଭ୍ ହେଲା ଆକ୍ଚୁଆଲି, ତ ୟାର ଭିଡ଼ିଓଟା ମୁଁ ପରେ ବନେଇଛି। ଦେଖିପାରୁଥିବେ ଭିଡ଼ିଓରେ ୟାର ଫିନିସିଂ କେତେ ଭଲ ଅଛି। ଫିନିସିଂ ଆଉ କ୍ୱାଲିଟି ଦୁଇଟା ଯାକ ବହୁତ ହି ବଢ଼ିଆ ଅଛି ୟାର। ତ ୟାର କ୍ୱାଲିଟିରେ ମୁଁ ଫୁଲି ସାଟିସ୍ଫାଏଡ଼୍। ଏଇଟା ବି ମୋତେ ଟିକେ ଲେଟ୍ରେ ରିସିଭ୍ ହେଲା, ତ ୟାର ଭିଡ଼ିଓଟା ବି ମୁଁ ପରେ ହିଁ ବନେଇଛି। ଏଇଟା ଆକ୍ଚୁଆଲି ଗୋଟେ ମସଲା ବକ୍ସଟା। ଦୁଇଟା ବକ୍ସ ମିଳିଛି ଏଥିରେ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର। ଚାରି ଚାରିଟା ସେକ୍ସନ୍ ଅଛି ଏଥିରେ ମସଲା ରଖିବା ପାଇଁ। ଆଉ ସ୍ପୁନ୍ ବି ସବୁଥିରେ ଗୋଟେ ଗୋଟେ ମିଳିଛି। ସ୍ପୁନ୍ର କ୍ୱାଲିଟି ବି ବହୁତ ହି ବଢ଼ିଆ ଅଛି, ଦେଖିପାରୁଥିବେ, ବହୁତ ଭଲ, ମାନେ ଷ୍ଟ୍ରଙ୍ଗ ଅଛି ସ୍ପୁନ୍ ଗୁଡ଼ା। ଏଇ ଦୁଇଟାକୁ ₹130 ପଡ଼ିଥିଲା। ଏଇଟା ଗୋଟେ କମ୍ବୋ ପ୍ୟାକ୍।
ୟା ସହିତ ମୋତେ ଏଇଟା ଫ୍ରି ମିଳିଥିଲା, ଯେଉଁଥିରେ କି ପିଲର ଆଉ ଗ୍ରେଟର ବି ଅଛି। ମିଶୋରୁ ମୁଁ କିଛି ଜୁଏଲାରିଜ୍ ବି ଅର୍ଡ଼ର କରିଥିଲି, ମିନିମାଲ୍ ଜୁଏଲାରିଜ୍। ମୋତେ ହେଭି ଜୁଏଲାରିଜ୍ ଏତେ ପସନ୍ଦ ନୁହଁ। ବହୁତ ହି ବଢ଼ିଆ ଅଛି ୟାର କ୍ୱାଲିଟି, ସାଇନ୍ ବି ଦେଖିପାରୁଥିବେ କେତେ ସୁନ୍ଦର ଅଛି। ₹130 ଆରାଉଣ୍ଡ ପଡ଼ିଥିଲା ମୋତେ ଏଇଟା, କିନ୍ତୁ ଏତେ ସୁନ୍ଦର କ୍ୱାଲିଟି ୟାର, ମୁଁ କେବେ ଭାବିନଥିଲି ମୋତେ ଏତେ ଭଲ ମିଳିବ ବୋଲି ଏଇ ପ୍ରାଇସ୍ ରେଞ୍ଜରେ। ଦୁଇଟା କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଇୟରିଙ୍ଗସ୍ ବି ଏଥିରେ ରିସିଭ୍ ହେଇଛି। ନେକ୍ସଟ ଏଇଟା ବି ଗୋଟେ ଚୋକରଟା, ଯେଉଁଟାକି ଆପଣ ଶାଢ଼ୀ କିମ୍ବା ଡ୍ରେସ୍ ସାଙ୍ଗରେ ପେୟାର କରିପାରିବେ। ଏଇଟା ଆଗରୁ ଦେଖିଥିବେ, ମୁଁ ଗଣେଶ ପୂଜା ବ୍ଲଗ୍ରେ ଅଲରେଡ଼ି ଏଇଟାକୁ ପିନ୍ଧିଥିଲି ଶାଢ଼ୀ ସାଙ୍ଗରେ। ବହୁତ ହି ଭଲ ୟାର କ୍ୱାଲିଟି ବି, ଷ୍ଟୋନ୍ ଗୁଡ଼ା ବି ବଢ଼ିଆ ସାଇନିଂ ଅଛି। ଏଥିରେ ବି ଛୋଟ ଛୋଟ ଦୁଇଟା ଏମିତି ଇୟରିଙ୍ଗସ୍ ଆପଣଙ୍କୁ ମିଳିଯିବ। ବହୁତ ହି ସୁନ୍ଦର କ୍ୱାଲିଟି। ଏଇଟା ବି ସେମିତି I think 130, 150 ଭିତରେ ହିଁ ଥିଲା। ବହୁତ ବଢ଼ିଆ ଥିଲା। ନେକ୍ସଟ ଏଇଟା ବି ଗୋଟେ ଚୋକରଟା, ଲୋଟସ୍ ବାଲା ଡିଜାଇନର। ଏଇଟା ମଝିରେ ବହୁତ ଭାଇରାଲ୍ ହେଇଥିଲା ମିଶୋରେ। ତ ୟାର ବି ପ୍ରାଇସ୍ଟା ଆକ୍ଚୁଆଲି ମୋର ଠିକ୍ସେ ମନେ ନାହିଁ, ମୁଁ ଡିସ୍କ୍ରିପ୍ସନ୍ରେ କୋଡ଼୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଏଇଟା ବି ବହୁତ ବଢ଼ିଆ ଅଛି ଶାଢ଼ୀ କିମ୍ବା ଡ୍ରେସ୍ ସାଙ୍ଗରେ ପିନ୍ଧିବା ପାଇଁ। ଏଥିରେ ବି ଛୋଟ ଛୋଟ ଏମିତି ଲୋଟସ୍ ବାଲା ଦୁଇଟା ଇୟରିଙ୍ଗସ୍ ମିଳିଥିଲା। ଏଥିରେ ଛୋଟ ଛୋଟ ଯେଉଁ ପର୍ଲସ୍ ଗୁଡ଼ା ଲାଗିଛି ତଳେ, ସେଇଟା ବହୁତ ହି କ୍ୟୁଟ୍ ଲାଗେ। ନେକ୍ସଟ ମୁଁ ଗୋଟେ ପେୟାର ବ୍ୟାଙ୍ଗଲ୍ ଅର୍ଡ଼ର କରିଥିଲି। ଦେଖିପାରୁଥିବେ, ୟାର କ୍ୱାଲିଟି ବି ବହୁତ ଭଲ ଅଛି। ନେକ୍ସଟ ମୁଁ ଏଇ ହାର୍ଟ ସେପ୍ର କୋରିଆନ୍ ଇୟରିଂ ଅର୍ଡ଼ର କରିଥିଲି। ଏଇଟା ୱେଷ୍ଟର୍ଣ୍ଣ ୱେୟାର ସାଙ୍ଗରେ ବହୁତ ଭଲ ଯିବ। ମୋତେ ବହୁତ ବଢ଼ିଆ ଲାଗିଲା, ୟାର ହାର୍ଟଟା ବହୁତ ସାଇନିଂ ଥିଲା, ତ ଏଇଟା ଗୋଟେ ମୁଁ ଆଣିଥିଲି। ନେକ୍ସଟ ମୁଁ ଏଇଟା ଆଉ ଗୋଟେ ପେୟାର ଅଫ୍ ଇୟରିଙ୍ଗସ୍ ଅର୍ଡ଼ର କରିଥିଲି। ୟାର କଲର୍ କମ୍ବିନେସନ୍ ମୋତେ ବହୁତ ବଢ଼ିଆ ଲାଗିଲା। ଏଟାକୁ ଆପଣ ଡ୍ରେସ୍ ଆଉ ୱେଷ୍ଟର୍ଣ୍ଣ ୱେୟାର ସାଙ୍ଗରେ ବି ପିନ୍ଧିପାରିବେ।
ଯାହା ବି ପ୍ରଡ଼କ୍ଟ ଆଜି ମୁଁ ଶୋ କରିଛି, ତାର କୋଡ଼୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ ଯଦି କିଛି ଭଲ ଲାଗିଥିବ। ତ ଆଶା କରୁଛି ଆଜି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।